ଦେଖିବା ପାଇଁ ଜାଗାଟା ହେଇଛି।
ଦୟାକରି ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ଏତିକିରେ ଅତିଥି ପରିଚୟର ସମୟ ସରିଯାଇଛି। ମୁଁ ଆମର ସମ୍ମାନୀୟ ସଭାପତିଙ୍କୁ ଅନୁରୋଧ କରିବି, ସେ ଆମର ଏହି ମଞ୍ଚକୁ ଆଗେଇ ନେବେ। ଧନ୍ୟବାଦ ଋତୁପର୍ଣ୍ଣା। ଆପଣଙ୍କର ମଞ୍ଚ ପରିଚାଳନା ଏବଂ ଉପସ୍ଥାପନା ଶୈଳୀ ଖୁବ୍ ମନମୁଗ୍ଧକର ଓ ଆକର୍ଷଣୀୟ। ମୁଁ ବର୍ତ୍ତମାନ ଋତୁପର୍ଣ୍ଣାଙ୍କର କିଛି ପରିଚୟ ଦେବାକୁ ଯାଉଛି। ପିତା ଜଳଧର ମିଶ୍ର ଏବଂ ମାତା ପ୍ରଭାସିନୀ ମିଶ୍ରଙ୍କର ସୁଯୋଗ୍ୟ ସନ୍ତାନ ହିସାବରେ ସେ ବେଶ ପରିଚିତ। ମିତ୍ରପୁର ନିକଟସ୍ଥ ବଣିଆଗାଁ ଗ୍ରାମରେ ଜନ୍ମ ତାଙ୍କର। ଏକାଧାରରେ ଜଣେ ଉପସ୍ଥାପିକା ଏବଂ ଅଭିନେତ୍ରୀ ଭାବରେ ପୁରା ବାଲେଶ୍ୱର ଜିଲ୍ଲା ଏବଂ ରାଜ୍ୟରେ ସେ ବେଶ ପରିଚିତ। ତାଙ୍କୁ ଆଜି ଆମେ ଆମ ମଞ୍ଚରେ ବରେଣ୍ୟ ଅତିଥି ଭାବରେ ପାଇ ଗର୍ବିତ ଏବଂ ଗୌରବାନ୍ୱିତ। ତେବେ ଆସନ୍ତୁ ତାଙ୍କୁ ଗୋଟେ କରତାଳି ଦେଇ ସ୍ୱାଗତ କରିବା। ଏବେ ଆମେ ଆମ ମଞ୍ଚ କାର୍ଯ୍ୟକ୍ରମକୁ ଆଗେଇ ନେବା। ସେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ଉପସ୍ଥିତ ସମସ୍ତ ଅତିଥିଙ୍କୁ ନିବେଦନ ରଖୁଛି। ଶଙ୍ଖନାଦ ପାଇଁ ହଂସ ବାଣୀ ବେହେରାଙ୍କୁ ମୁଁ ନିବେଦନ ରଖୁଛି। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ।